ରାଜ୍ୟ ସରକାର ମିଲର୍ସଙ୍କ ଭିତରେ ଚାଲିଥିବା ଛକା ପଞ୍ଝାରେ ସାମୟିକ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ ମଣ୍ଡି। 3 ଦିନ ହେବ ଧାନ କିଣା ବନ୍ଦ ରହିଥିବା ବେଳେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖୋଲା ଆକାଶ ତଳେ ପଡ଼ି ରହିଥିଲା ହଜାର ହଜାର ବସ୍ତା ଧାନ। ମିଲର୍ସଙ୍କ ପକ୍ଷରୁ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ମାନି ନେଇଛନ୍ତି। ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ଉପରେ ପଦକ୍ଷେପ ନ ନେଲେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ମିଲର କହିଛନ୍ତି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ନେଇ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଏଥିରେ ମିଲର୍ସମାନେ ସାହାଯ୍ୟ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି। ରାଜ୍ୟ ସରକାର ମିଲର୍ସଙ୍କ ଭିତରେ ଚାଲିଥିବା ଛକା ପଞ୍ଝାରେ ସାମୟିକ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ ମଣ୍ଡି। 3 ଦିନ ହେବ ଧାନ କିଣା ବନ୍ଦ ରହିଥିବା ବେଳେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖୋଲା ଆକାଶ ତଳେ ପଡ଼ି ରହିଥିଲା ହଜାର ହଜାର ବସ୍ତା ଧାନ। ମିଲର୍ସଙ୍କ ପକ୍ଷରୁ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ମାନି ନେଇଛନ୍ତି। ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ଉପରେ ପଦକ୍ଷେପ ନ ନେଲେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ମିଲର କହିଛନ୍ତି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣା ନେଇ ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଏଥିରେ ମିଲର୍ସମାନେ ସାହାଯ୍ୟ କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କୁହାଯାଇଛି।